Hi everyone, welcome back to Odisha Lamp. Dear student, ଆପଣଙ୍କ ଫାଇନାଲି ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ ନୋଟିସ୍ ଆସିଯାଇଛି ଫାର୍ଷ୍ଟ ସେମିଷ୍ଟାରର। ତ କ'ଣ ସବୁ ନୋଟିସ୍ ହୋଇଛି, ଆପଣଙ୍କୁ କେଉଁ ଦିନ କେଉଁ ଏକ୍ଜାମ୍ ହେବ, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ଆପଣଙ୍କ ଏଇଟା କେତେ ମାର୍କର ଏକ୍ଜାମ୍ ରହିବ, ଆପଣଙ୍କ କୋଶ୍ଚେନ୍ ପାଟର୍ନ କ'ଣ ରହିବ NEP syllabus ଅନୁସାରେ, ଆଉ ଆପଣଙ୍କ ଯେଉଁ ବ୍ୟାକ୍ ପିଲା ଅଛନ୍ତି, NEP ଆପଣଙ୍କ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଲାଗୁ ହେବ, ଆଉ ବ୍ୟାକ୍ ଆପଣଙ୍କ ଯେଉଁଟା CBCS, under CBCS pattern ଅନୁସାରେ ଆପଣଙ୍କ ପୁରୁଣା ଓଲ୍ଡ ସବଜେକ୍ଟ, ଓଲ୍ଡ ପାଟର୍ନରେ ଆପଣଙ୍କ ଏକ୍ଜାମ୍ ହେବ। ହେଲା ତ କ'ଣ ସବୁ ରହିବ ସେ ପାଟର୍ନ ଗୁଡ଼ାକ ଆପଣମାନେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କ ପ୍ରୋଗ୍ରାମ୍ ରହିଛି ଆପଣଙ୍କ ଏଇଟା 15/2/2025 ଆପଣଙ୍କ ଫାଇନାଲ୍ ପ୍ରୋଗ୍ରାମ୍ ନୋଟିସ୍ ଆସିଯାଇଛି, ଏକ୍ଜାମ୍ ପ୍ରୋଗ୍ରାମ୍ ନୋଟିସ୍, ଯାହାକି ଫାର୍ଷ୍ଟ ସେମିଷ୍ଟାରର ହେଲା। Program for the 3-year degree course +3 first semester university examination in arts, science, commerce, pass and honors, regular under NEP 2020 and back improvement CB under CBCS 2024. ଆପଣଙ୍କ ଅଣ୍ଡର NEP, ଆପଣଙ୍କ ଅଣ୍ଡର NEP student କ'ଣ? ଯେଉଁମାନେ ରେଗୁଲାର। ରେଗୁଲାର ମାନେ କ'ଣ? ଆପଣଙ୍କ ଯାହା ଏଇ ବର୍ଷ ଆଡ଼ମିସନ୍ ହେଇଛନ୍ତି, ଯେଉଁମାନେ ପ୍ରଥମ କରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର NEP syllabus ଲାଗୁ ହେବ। ଆଉ ସେମାନେ କେତେ ମାର୍କର ଏକ୍ଜାମ୍ ଦେବେ? ସେମାନେ 100 ମାର୍କର ଏକ୍ଜାମ୍ ଦେବେ। ହେଲା, 100 ମାର୍କର ଏକ୍ଜାମ୍ ଦେବେ। ଆଉ ଯେଉଁ ବ୍ୟାକ୍ ପିଲା ରହିଛନ୍ତି ଅଣ୍ଡର CBCS, ଯେଉଁମାନଙ୍କର ବ୍ୟାକ୍ ଲାଗିଛି, ସେମାନେ 80 ମାର୍କର ଏକ୍ଜାମ୍ ଦେବେ। ହେଲା, 80 ମାର୍କର ଏକ୍ଜାମ୍ ଦେବେ। ଆଉ ଆପଣଙ୍କ date of commencement of examinations 3rd March 2025। ଆପଣଙ୍କ 2025 ମାର୍ଚ୍ଚ ମାସ 3 ତାରିଖରେ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ହେଲା, ସମ୍ବଲପୁର ୟୁନିଭର୍ସିଟିର କ'ଣ ସବୁ ଟାଇମ୍ ଜୋନ୍ ରହିବ ଦେଖନ୍ତୁ। ଆପଣଙ୍କ ଟାଇମ୍ ଜୋନ୍ ରହିବ 2 to 5 PM ଆପଣଙ୍କ for 100, 80 and 60 marks। ଯେଉଁମାନଙ୍କର 100 100, ଯେଉଁମାନେ 100 ମାର୍କର ଏକ୍ଜାମ୍ ଦେବେ, 80 ମାର୍କର ଏକ୍ଜାମ୍ ଦେବେ, 60 ମାର୍କର ଏକ୍ଜାମ୍ ଦେବେ, ସମସ୍ତଙ୍କ ପାଇଁ ଆପଣଙ୍କ ଟାଇମ୍ ରହିବ 2 to 5 PM। ହେଲା ତ 100 ମାର୍କର ଆପଣଙ୍କ ରେଗୁଲାର ପିଲାମାନେ ଦେବେ, ଯାହାକି ଆପଣଙ୍କ NEP syllabus ଅନୁସାରେ, ଆପଣଙ୍କ କୋଶ୍ଚେନ୍ ପାଟର୍ନ ଅନୁସାରେ। ଆଉ 80 ମାର୍କର ଯେଉଁ ଦେବେ ଆପଣଙ୍କର, ସେଇଟା ଆପଣଙ୍କ ବ୍ୟାକ୍ ଷ୍ଟୁଡେଣ୍ଟ। ଆଉ 60 ମାର୍କର ଯାହାର ପ୍ରାକ୍ଟିକାଲ୍ ଅଛି, ସେମାନେ ଦେବେ। ହେଲା ତ ହେଲା, ତାପରେ ଆପଣଙ୍କ ଏଠି ଆସିବ ଦେଖନ୍ତୁ, 2 to 5 PM for, sorry, 2 to 4 PM for 40 marks and 2 to 3 PM for 25 marks। ଆପଣଙ୍କ ଏଥିକ୍ସ ଭ୍ୟାଲୁ ପାଇଁ ଯେଉଁମାନେ back EVS, sorry, ethics and value, ethics and ଭ୍ୟାଲୁର ଯେଉଁ କୋଶ୍ଚେନ୍ ରହିବ, ଯେଉଁମାନେ ଏକ୍ଜାମ୍ ଦେବେ ଆପଣଙ୍କ ପ୍ରିଭିୟସ୍ ଇୟର୍ର, ସରି, ଯାହାର ବ୍ୟାକ୍ ଲାଗିଛି ଆପଣଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲୁରେ, ସେମାନେ ମାନେ ଏକ୍ଜାମ୍ ଦେବେ ଆପଣଙ୍କ 2ରୁ 3ଟା ପର୍ଯ୍ୟନ୍ତ। ହେଲା, 2 to 3 PM ତ ହେଲା। ତାପରେ ଆପଣଙ୍କ ଏକ୍ଜାମ୍ ନୋଟିସ୍ କ'ଣ ଆସିବ ଦେଖନ୍ତୁ। ଆପଣଙ୍କ ଆର୍ଟ୍ସ ପାଇଁ, ଆର୍ଟ୍ସ ପିଲାଙ୍କ ପାଇଁ ଆସିବ ଆପଣଙ୍କ ଡେଟ୍ ଷ୍ଟାର୍ଟ ହେଇଯାଉଛି ଆପଣଙ୍କ 3 ତାରିଖରୁ। ଆପଣଙ୍କ NEP 2020, ଏଇଟା ରେଗୁଲାର ପିଲାମାନଙ୍କ ପାଇଁ, ରେଗୁଲାର ପିଲାମାନଙ୍କ ପାଇଁ ଆପଣଙ୍କ NEP। ହେଲା, ରେଗୁଲାର ପିଲାମାନଙ୍କ ପାଇଁ NEP। ଆଉ ଆପଣଙ୍କ ଯେଉଁ ଏଇଟା ରହିଛି, ଏଇଟା ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କ ବ୍ୟାକ୍ ପିଲାମାନଙ୍କ ପାଇଁ। ଯେଉଁ ପିଲାମାନଙ୍କର ବ୍ୟାକ୍ ଲାଗିଛି, ସେମାନେ ମାନେ ଏଇ ଏକ୍ଜାମ୍ ଦେବେ। ଏଇ ଡେଟ୍ରେ କେଉଁ କେଉଁ ଏକ୍ଜାମ୍ ଦେବେ, ସେଇଟା ବ୍ୟାକ୍ ପିଲାମାନେ ନିହାତି ଜାଣିପାରୁଥିବେ। ଦେଖନ୍ତୁ, ଆପଣଙ୍କ ତଥାପି ମୁଁ କହିଦେବି। ଆପଣଙ୍କ 3 ତାରିଖ ଏକ୍ଜାମ୍ ହେବ ଆପଣଙ୍କ ରେଗୁଲାର ପିଲାମାନଙ୍କର core one paper, core one paper one ଯେଉଁ ରହିଛି, ଏଇଟା କୋର୍ ୱାନ୍। ହେଲା, କୋର୍ ୱାନ୍ ପେପର୍ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କ ଇକୋନୋମିକ୍ସ ଅନର୍ସ ପିଲା। ହେଲା, ଆପଣଙ୍କ ଇକୋନୋମିକ୍ସର କୋର୍ ୱାନ୍ ଦେବେ, ଯେଉଁଟାକି ଆପଣଙ୍କ ବେସିକ୍ସ ଇକୋନୋମି। ଆଉ 6 ତାରିଖ, 6 ତାରିଖରେ ଦେବେ ଆପଣଙ୍କ କ'ଣଟା? Core one paper one, sorry, paper two। ଏଇଟା କ'ଣ? ଏଇଟା ଆପଣଙ୍କର କୋର୍ ଟୁ। ହେଲା, ଇକୋନୋମିକ୍ସ ଏଇଟା କୋର୍ ୱାନ୍ ଦେବେ। କୋର୍ ୱାନ୍ରେ ଯେଉଁ ରହିଛି ବେସିକ୍ ଇକୋନୋମି, ଆଉ କୋର୍ ଟୁରେ ଆପଣଙ୍କର ରହିବ ଇଣ୍ଡିଆନ୍ ଇକୋନୋମି। ହେଲା, NEP syllabus ଅନୁସାରେ ଆପଣଙ୍କ ଇଣ୍ଡିଆନ୍ ଇକୋନୋମି ରହିବ। ତାପରେ ରହିବ ଆପଣଙ୍କ ଦୁଇ, ସରି, 10 ତାରିଖରେ ଆପଣ 10/3/2025ରେ ଆପଣଙ୍କର ରହିବ କୋର୍ ଟୁ ପେପର୍ ୱାନ୍। ଏଇଟା କ'ଣ? କୋର୍ ଟୁ ପେପର୍ ୱାନ୍ କହିଲେ କ'ଣ ଆପଣଙ୍କର? କୋର୍ ଟୁ ପେପର୍ ୱାନ୍ କହିଲେ ଆପଣଙ୍କ ଯେଉଁ ଇଲେକ୍ଟିଭ୍ ପେପର୍। ହେଲା, ଇଲେକ୍ଟିଭ୍ ପେପର୍, ଯାହାକି ଆପଣଙ୍କ ଯାହା ରଖିଥିବେ ଆପଣଙ୍କ ଇଲେକ୍ଟିଭ୍ ପେପର୍, ଆପଣ କେଉଁଟା ପଢ଼ୁଛନ୍ତି ଆପଣଙ୍କ କଲେଜରେ, ସେ ପେପର୍ ଅନୁସାରେ ଆପଣଙ୍କ ଏକ୍ଜାମ୍ ହେବ। ହେଲା, ଇଲେକ୍ଟିଭ୍ ଆପଣଙ୍କ କ'ଣ ରଖିଛନ୍ତି ଆଉ ସେଇ ଇଲେକ୍ଟିଭ୍ ପେପର୍, ମନେକର ଆପଣଙ୍କ ଇଲେକ୍ଟିଭ୍ ରଖିଛନ୍ତି ପଲିଟିକାଲ୍ ସାଇନ୍ସ, ପଲିଟିକାଲ୍ ସାଇନ୍ସର କେଉଁ ପେପର୍ ପଢ଼ାଉଛନ୍ତି, ସେଇଟା ଆପଣଙ୍କ ୟୁନିଭର୍ସିଟି, ସରି, କଲେଜ ଉପରେ ଡିପେଣ୍ଡ କରେ। ଆଉ ସେଇ ଏକ୍ଜାମ୍, ସେଇ ପେପର୍ ହିସାବରେ ଆପଣମାନେ ଏକ୍ଜାମ୍ ଦେବେ। ତାପରେ ଆପଣଙ୍କର ରହିବ MDC 12 ତାରିଖ। 12 ତାରିଖରେ ଆପଣଙ୍କ 12/3/2025 ହେବ MDC paper 1। MDC paper ମାନେ କ'ଣ? ମଲ୍ଟି ଡିସିପ୍ଲିନାରୀ କୋର୍ସ। ଏଇଟା କ'ଣ? ଏଇଟା ଗୋଟେ ପେପର୍ ହେଲା, ଯାହାକି ଆପଣଙ୍କ କ'ଣ ରହିଛି, ହ୍ୟୁମାନ୍ କ'ଣ ଗୋଟେ ରହିଛି ହେଲା। ସେ ଆପଣଙ୍କ ୟୁନିଭର୍ସିଟି ଅନୁସାରେ ଯେଉଁଟା ଦେଇଛି, ଆପଣଙ୍କ ଯେଉଁ କଲେଜରେ ଯେଉଁଟା ପଢ଼ାଉଛନ୍ତି, ଯେଉଁ ପେପର୍ ଦେଉଛନ୍ତି, ସେଇ ଉପରେ ଆପଣଙ୍କ କୋଶ୍ଚେନ୍ ରହିବ ହେଲା। ତାପରେ ଏଇଟା ଆପଣଙ୍କ ରହିବ 17/3/2025ରେ AEC paper. AEC paper ମାନେ କ'ଣ? AEC paper ମାନେ ହେଉଛି ଆପଣଙ୍କର କମ୍ପଲସରି ପେପର୍ ହେଲା। କମ୍ପଲସରି ପେପର୍ ଯେଉଁଟା ରହିଛି ଆପଣଙ୍କର। AEC ପେପର୍ରେ କ'ଣ କ'ଣ ରହିବ? ଆପଣଙ୍କ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ଆପଣଙ୍କ ଯେଉଁମାନେ ଯେନ୍ଟା ନେଇଥିବେ ଆପଣଙ୍କ ପେପରଙ୍କ, ସେଇ ହିସାବରେ ଆପଣଙ୍କ ଏକ୍ଜାମ୍ ହେବ। ମ୍ୟାକ୍ସିମମ୍ ପିଲା ତ ଓଡ଼ିଆ ନେଇଥାନ୍ତି, ଓଡ଼ିଆ ଏକ୍ଜାମ୍ ଦେବେ ସେମାନେ, ଓଡ଼ିଆ ପେପର୍ ଦେବେ ହେଲା। ଓଡ଼ିଆରେ କ'ଣ ଅଛି? ଶୁଦ୍ଧ ପରିଭାଷା ଓ କ'ଣ ଗୋଟେ ପରିଲିଖନ କି କ'ଣ ଗୋଟେ ଅଛି ହେଲା। ସେଇଭଳି ଆପଣଙ୍କ ସେ ପେପର୍ ରହିବ AEC ପେପର୍ରେ। ଆଉ VSC ପେପର୍ରେ କ'ଣ? VSC ପେପର୍ରେ ଆପଣଙ୍କ ରହିବ EVS ଯେଉଁ ରହିଲା, EVS, environmental studies ହେଲା, ପରିବେଶ ବିଜ୍ଞାନ ଉପରେ ଯେଉଁ କୋଶ୍ଚେନ୍ ରହିବ, ସେଇଟା VSC paper. VSC paper ଆପଣଙ୍କ ରହିବ 19/3/2025ରେ ଏକ୍ଜାମ୍ ହେବ। ଆଉ ବ୍ୟାକ୍ ପିଲାମାନଙ୍କ ପାଇଁ ଏଇଟା CBCS ପାଟର୍ନରେ। ଆଉ ବ୍ୟାକ୍ ପିଲାମାନଙ୍କ ପାଇଁ ଆପଣଙ୍କ CBCS pattern, ଯେଉଁଟାକି ଆପଣଙ୍କ ଓଲ୍ଡ ପାଟର୍ନ ରହିବ, ଏକ୍ଜାମ୍ ପାଟର୍ନ ଓଲ୍ଡ ରହିବ। ସରି, ଆପଣଙ୍କୁ ଗୋଟେ ପାଟର୍ନଟା ଭୁଲି ଯାଇଛି। ଆପଣଙ୍କ NEP pattern, ଯେଉଁଟା ରେଗୁଲାର ପିଲାମାନେ ଏକ୍ଜାମ୍ ଦେବେ, ସେମାନଙ୍କର କୋଶ୍ଚେନ୍ ପାଟର୍ନ ରହିବ 1 ମାର୍କିଆ 10ଟି, ଆପଣଙ୍କ ଫିଲ୍ ଇନ୍ the blanks ଆସିପାରେ। ଆପଣଙ୍କ ମ୍ୟାକ୍ସିମମ୍ ତ ଫିଲ୍ ଇନ୍ the blanks ଆସେ ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟି ହେଇଥିବାରୁ। କିନ୍ତୁ ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟି MCQ ଦେବ କି ନାହିଁ, ସେଇଟା ଡାଉଟ୍ରେ ଅଛି। ଆପଣଙ୍କ ଏଇ ପାଟର୍ନ ଆପଣଙ୍କ ଏଥର ଦେଇ ବି ପାରେ ଆପଣଙ୍କ MCQ, କିନ୍ତୁ ଆପଣଙ୍କ ଫିଲ୍ ଇନ୍ the blanks ଆସେ ନିହାତି ହେଲା। ତାପରେ ଆପଣଙ୍କ 2 ମାର୍କିଆ 9ଟି କୋଶ୍ଚେନ୍ ଆସିବ ଦେବ, 2 ମାର୍କିଆ 9ଟି କୋଶ୍ଚେନ୍ ଆସିବ। ନେକ୍ସଟ ରହିବ ଆପଣଙ୍କର କେଉଁଟା? 5 ମାର୍କିଆ 8ଟି ଆସିବ, 5 ମାର୍କିଆ 8ଟି। ଏଇଟା ଆପଣଙ୍କ 10ଟି କୋଶ୍ଚେନ୍ ଦେବ, 10ଟାରୁ ଆପଣ 8ଟି କରିବେ। ତାପରେ 8 ମାର୍କିଆ 4ଟି କୋଶ୍ଚେନ୍ ରହିବ, 8 ମାର୍କିଆ 4ଟି କୋଶ୍ଚେନ୍ ଆସିବ। ତ ଏଇ ଥିଲା ପାଟର୍ନ ହେଲା, 1 ମାର୍କିଆ 10ଟି, 1 ମାର୍କିଆ 8ଟି, ତାପରେ ଆପଣଙ୍କୁ 2 ମାର୍କିଆ 9ଟି, ଆଉ ରହିବ ଆପଣଙ୍କ 5 ମାର୍କିଆ 8ଟି, ଆଉ ଆପଣଙ୍କ 8 ମାର୍କିଆ 4ଟି କୋଶ୍ଚେନ୍। ଏଇ ଥିଲା ପାଟର୍ନ। ଏଇଟା ସବୁ ମିଶିକି ଆପଣଙ୍କ 100 ମାର୍କର କୋଶ୍ଚେନ୍ ଆସିବ NEP ଷ୍ଟୁଡେଣ୍ଟମାନଙ୍କ ପାଇଁ। NEP syllabus ଅନୁସାରେ ଆପଣଙ୍କ ଏଇଟା ଆସିବ 100 ମାର୍କସର, ଯେଉଁଟା ରେଗୁଲାର ପିଲାମାନଙ୍କ ପାଇଁ। ହଉ, ଆଉ ଆପଣଙ୍କ ଯେଉଁ ବ୍ୟାକ୍ ଷ୍ଟୁଡେଣ୍ଟ ରହିଲେ, ସେମାନଙ୍କ ପାଇଁ 80 ମାର୍କର କୋଶ୍ଚେନ୍ ରହିବ, ଯେଉଁଟା ଓଲ୍ଡ ପାଟର୍ନ ହେଲା, ଯେମିତି କୋଶ୍ଚେନ୍ ଆସୁଥିଲା ସେମିତି ଆସିବ ହେଲା। ତ କ'ଣ ସବୁ ଏକ୍ଜାମ୍ ଅଛି ଦେଖନ୍ତୁ। 3 ତାରିଖରେ ଅଛି ଆପଣଙ୍କ ସରି, ବ୍ୟାକ୍ ପିଲାମାନଙ୍କ ପାଇଁ ethics and value exam ଦେବେ ସେମାନେ 3 ତାରିଖରେ। ତାପରେ ଆପଣଙ୍କ 6 ତାରିଖ, 6 ତାରିଖରେ ଆପଣ ଦେବେ ଆପଣଙ୍କ honours paper 1, core paper 1, core paper 1 ଦେବେ ଆପଣଙ୍କ 6 ତାରିଖରେ। ତାପରେ 10 ତାରିଖରେ ଦେବେ ଆପଣଙ୍କ core paper 2, core paper 2ର ଦେବେ ଏକ୍ଜାମ୍। ତାପରେ ଏଇଟା ରହିବ ଏଇ, ସରି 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 ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ଏଥିକ୍ସ ଆଣ୍ଡ ଭ୍ୟାଲୁ ଦେବେ ଆପଣଙ୍କ 3 ତାରିଖରେ। ଆଉ AECC ଆପଣଙ୍କ ଯେଉଁ ରହିଛି, ଏନହାନ୍ସମେଣ୍ଟ ଏଲିଜିବିଲିଟି କମ୍ପଲସରି କୋର୍ସ ଆପଣଙ୍କ ଯେଉଁ ରହିଛି ହେଲା, ଏଇଟା ଆପଣଙ୍କ ଦେବେ କେବେ? ଆପଣଙ୍କ 6 ତାରିଖରେ ଦେବେ AECC paper ହେଲା। ତାପରେ ଆପଣଙ୍କ ଅନର୍ସ ପେପର୍ କୋର୍ 1ର ଦେବେ। ଆପଣଙ୍କ ମନେକର ଇକୋନୋମିକ୍ସ ନେଇଛନ୍ତି, ସେଇଟା ଇକୋନୋମିକ୍ସର କୋର୍ 1 ପେପର୍ ଦେବେ ଆପଣଙ୍କ କେତେ? 10 ତାରିଖରେ। 12/3/2025ରେ ଦେବେ ଆପଣଙ୍କ କୋର୍ ପେପର୍ 2ର ଏକ୍ଜାମ୍। ତାପରେ ଆପଣଙ୍କ ରହିବ ଜି ପେପର୍, ଜି ଯେଉଁଟା ଜି ନେଇଥିବେ ଆପଣମାନକେ, ଜି ଥିବ ଆପଣଙ୍କ, ସେଇ ପେପର୍ ଦେବେ। ବ୍ୟାକ୍ ଷ୍ଟୁଡେଣ୍ଟ ମାନେ ଯେଉଁ ଯାହାର ବି ବ୍ୟାକ୍ ଲାଗିଛି ଜି, ସେମାନେ ଦେଇପାରିବେ, ଇଲେକ୍ଟିଭ୍ ପେପର୍ ଯାହାର ଲାଗିଛି ବ୍ୟାକ୍ ହେଲା। ତାପରେ ଆପଣଙ୍କ ସାଇନ୍ସ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ ଏକ୍ଜାମ୍ ଡେଟ୍? ଏକ୍ଜାମ୍ ଡେଟ୍ ରହିବ ଆପଣଙ୍କ 4ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କ ଏକ୍ଜାମ୍ ଡେଟ୍। ଆପଣଙ୍କ NEP 2020 ଅନୁସାରେ ରେଗୁଲାର ପିଲାମାନଙ୍କ ପାଇଁ କ'ଣ ସବୁ ରହିଛି ଦେଖନ୍ତୁ। ରେଗୁଲାର ପିଲାମାନଙ୍କ ସାଇନ୍ସ ଷ୍ଟୁଡେଣ୍ଟ ଆଉ କମର୍ସ ଷ୍ଟୁଡେଣ୍ଟ ବୋଥ୍ ଆପଣଙ୍କ ସେମ୍ ରହିବ, ହେଲା। ଗୋଟେ ଦିନ ଏକ୍ଜାମ୍ ହେବ ଉଭୟଙ୍କର। ଆପଣଙ୍କ 4 ତାରିଖରେ ରହିବ ଆପଣଙ୍କ କୋର୍ ୱାନ୍ ପେପର୍। ଆପଣଙ୍କ ବାୟୋଲୋଜି ଧରି ନିଅନ୍ତୁ ଆପଣଙ୍କର ନେଇଛନ୍ତି, ବାୟୋଲୋଜିର କୋର୍ ୱାନ୍ ପେପର୍ ଆପଣଙ୍କ ଏକ୍ଜାମ୍ ହେବ 4 ତାରିଖରେ। ଆପଣଙ୍କ 7 ତାରିଖରେ ହେବ ଆପଣଙ୍କ core two paper। Core two paper ଆପଣଙ୍କ ବାୟୋଲୋଜିର କିମ୍ବା ଆପଣଙ୍କ ଯାହା ବି ନେଇଛନ୍ତି ଆପଣ ଅନର୍ସ ପେପର୍, ଅନର୍ସ ପେପର୍ର ଆପଣଙ୍କ ହେବ। କୋର୍ ୱାନ୍ ପେପର୍ ୱାନ୍ ମାନେ ଆପଣଙ୍କ କୋର୍ ୱାନ୍ ପେପର୍ ୱାନ୍ ମାନେ କୋର୍ ୱାନ୍ ଯେଉଁ ରହିଛି, ଏଇଟା ଆପଣଙ୍କ କ'ଣ ଅନର୍ସ ପେପର୍। ଏ କୋର୍ ୱାନ୍ ଦୁଇଟା ରହିଛି ଆପଣଙ୍କୁ, ଆଉ ଏଠି ଯେଉଁ କୋର୍ ଟୁ ଦେଇଛି ଆପଣଙ୍କୁ, ସେଠି ଦ୍ୱନ୍ଦ୍ୱ ଉପୁଜୁଥିବ। ଆପଣଙ୍କ କୋର୍ ୱାନ୍ ଯେଉଁ ରହିଛି, ସେଇଟା ହେଉଛି ଆପଣଙ୍କ ଅନର୍ସ ପେପର୍, ଯାହାକି ଆପଣଙ୍କ ଅନର୍ସ ନେଇଛନ୍ତି, ହେଲା। ଆଉ କୋର୍ ଟୁ ଆପଣଙ୍କ ହେଉଛି ଆପଣଙ୍କ ଜି ପେପର୍, ହେଲା, ଇଲେକ୍ଟିଭ୍ ପେପର୍, ଇଲେକ୍ଟିଭ୍ ପେପର୍, ହେଲା। ବୁଝିପାରୁଥିବେ। ଆପଣଙ୍କ କୋର୍ ୱାନ୍ ଆପଣଙ୍କ ଏକ୍ଜାମ୍ ଦେବେ 4 ତାରିଖରେ, କୋର୍ସ ଆପଣଙ୍କ କୋର୍ ଟୁ ଦେବେ 7 ତାରିଖରେ। ତାପରେ ଆପଣଙ୍କୁ ଜି ପେପର୍ ଦେବେ କ'ଣ 11 ତାରିଖରେ, ଜି ପେପର୍ 11 ତାରିଖରେ, ହେଲା। ତାପରେ ଆପଣଙ୍କ 13 ତାରିଖ, 13/3/2025 ଦେବେ MDC paper, MDC paper ଦେବେ NEP students. ଆଉ 18 ତାରିଖରେ ଦେବେ, 18/3/2025 ଦେବେ AEC paper, ଯେଉଁଟା ଆପଣ ନେଇଥିବେ, ହେଲା, AEC ପେପର୍ଟା ଦେବେ। ତାପରେ 20/3/2025 ଆପଣଙ୍କ VSC ପେପର୍ଟା ଦେବେ, ହେଲା, EVS ଦେବେ, ହେଲା। ତାପରେ ଆପଣଙ୍କ ଯେଉଁ ରହିଛି CBCS ଆପଣଙ୍କ ଓଲ୍ଡ ପାଟର୍ନ, ଏଇଟା ଓଲ୍ଡ ପାଟର୍ନ ହିସାବରେ ଆପଣଙ୍କ ଏକ୍ଜାମ୍ ରହିବ। NEP ପିଲାମାନଙ୍କ ପାଇଁ ଏଇଟା ବି ସେମ୍ ପାଟର୍ନ ରହିବ, ଯେଉଁ କହିଲି ଆର୍ଟ୍ସ ପିଲାମାନଙ୍କ ପାଇଁ, ସାଇନ୍ସ ପିଲାମାନଙ୍କ ପାଇଁ ବି ସେମ୍ ରହିବ ଆର୍ଟ୍ସ ପିଲାମାନଙ୍କ ପରି, ହେଲା। ତ ବ୍ୟାକ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଖନ୍ତୁ, 4 ତାରିଖରେ ଅଛି ଆପଣଙ୍କ, 4/3/2025 ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁ। ତାପରେ ଆପଣଙ୍କର ରହିଛି AECC paper, AECC paper ରହିଛି 7 ତାରିଖରେ। ତାପରେ 11 ତାରିଖରେ ରହିଛି ଆପଣଙ୍କର core paper one, honours paper, ଯେଉଁଟା ଅନର୍ସ ପେପର କୋର୍ ପେପର୍ ୱାନ୍, ଅନର୍ସର କୋର୍ ପେପର୍ ୱାନ୍, ହେଲା। ତାପରେ ଆପଣଙ୍କ କୋର୍ ଟୁ ପେପର୍ ରହିବ 13 ତାରିଖରେ, 13/3/2025ରେ। ତାପରେ 18/3/2025ରେ ରହିବ ଆପଣଙ୍କ ଜି ପେପର୍, ହେଲା। ତ ଏତିକି ପାଞ୍ଚଟି ଆପଣଙ୍କ ଏକ୍ଜାମ୍ ରହିବ ବ୍ୟାକ୍ ପିଲାମାନଙ୍କ ପାଇଁ। ଆଉ ଆପଣଙ୍କ ଯେଉଁ ରେଗୁଲାର ପିଲାମାନଙ୍କ ଅଛନ୍ତି, ସେମାନଙ୍କ ଆପଣଙ୍କ ଛଅଟି ଏକ୍ଜାମ୍ ଦେବେ, ହେଲା। ତ ଏଇସବୁ ରହିଲା ଆପଣଙ୍କ। ତାପରେ the examinees who have opted math and statistics in arts stream will appear the said examination along with the examinee science stream on respective date of science stream, ହେଲା। ତ ଏଇଟା ରହିବ ଆପଣଙ୍କ ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ରହିବ ଆପଣଙ୍କ semester. Internal and practical examination for +3 first semester university examination 2024 shall be conducted the and completed before the theory examination. ଆପଣଙ୍କ ଥିଓରି ଏକ୍ଜାମ୍ ଯେଉଁ ରହିବ, ସେଇଟା ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମ୍ଟା ସରିଯିବ। ଖାସ କରି ଆପଣଙ୍କ theory start with reference to the office letter number ଦେଇଛି ଆପଣଙ୍କ, ହେଲା। ତାପରେ ଆପଣଙ୍କ ଫର୍ମ ଫିଲ୍ଅପ୍ ଦେଇଛି, ଦେଖନ୍ତୁ, form fill up portal with reference to the office letter ଆପଣଙ୍କ ଦେଇଦେଇଛି ଲେଟର୍ ନମ୍ବର, ଡେଟ୍ ଦେଇଛି 23/10/2024ର। The online form fill up portal will remain open on, ଏଇଟା ଗୋଟେ ଇନଫର୍ମେସନ୍ ଦେଇଛି, ହେଲା। 24/2/2025ରେ ଓପନ୍ ହେବ ଆଉ 25/2/2025ରେ ଓପନ୍ ହେବ at special fees with a fine of 1200 only, ହେଲା। 1200 ଟଙ୍କାର ଫାଇନ୍ ଦେଇ ଆପଣମାନେ ସେଇଟା ଫର୍ମ ଫିଲ୍ଅପ୍ କରିପାରିବେ, ଯେଉଁମାନଙ୍କର କରିପାରିନଥିଲେ କୌଣସି କାରଣବଶତଃ, ହେଲା, ବ୍ୟାକ୍ ପିଲାମାନଙ୍କ ପାଇଁ ବୋଧେ, ହେଲା। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ବୁଝିପାରିଥିଲେ ଗୋଟେ ଗୋଟେ ଲାଇକ୍ କରିବ। କୌଣସି ଯଦି ଡାଉଟ୍ ଅଛି, କମେଣ୍ଟ କରି ଜଣାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।